ବାଲେଶ୍ୱରରେ ଚାଲିଥିବା ଜଉ କଣ୍ଢେଇ ବାହାଘରକୁ ନେଇ ଏବେ ଦେଖାଦେଇଛି ବିବାଦ। ଆୟୋଜକମାନେ ଏହାକୁ ସଂସ୍କୃତି ବୋଲି ଦର୍ଶାଇ 6 ବର୍ଷ ଧରି ମହା ଆଡମ୍ବରରେ ବର କନ୍ୟାଙ୍କର ବାହାଘର କରାଉଛନ୍ତି। ହେଲେ ଏହା ବାଲେଶ୍ୱର ସଂସ୍କୃତିକୁ ଅପସଂସ୍କୃତି ଆଡ଼କୁ ଟାଣି ନେଉଥିବା ଅଭିଯୋଗ କରି ଏକ ସଂଗଠନ ତରଫରୁ କୋର୍ଟର ଆଶ୍ରୟ ନିଆଯାଇଛି। ତେବେ ଏହା ସଂସ୍କୃତି ନା ଅପସଂସ୍କୃତି ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।
କୋର୍ଟରେ ଜଉ କଣ୍ଢେଇ, କାଠଗଡ଼ାରେ କଣ୍ଢେଇ ବାହାଘର ବିବାଦ। ଦେଖନ୍ତୁ କିଭଳି ହୁଏ ବିବାଦୀୟ ହୋଇପଡ଼ିଥିବା ବାଲେଶ୍ୱରର ଏହି ଜଉ କଣ୍ଢେଇ ବାହାଘର। ସତସତିକା ବାହାଘର ପରି ଝିଅ ଘରେ ଲଗ୍ନ ଧରାଯାଏ। ବର ଘର ଲୋକେ ଭାରତୋଡ଼ ନେଇ କନ୍ୟା ଘରେ ପହଞ୍ଚିବା ପରେ ମନ୍ତ୍ର ପଢ଼ି ପୁରୋହିତ କନ୍ୟାକୁ ଆଶୀର୍ବାଦ କରନ୍ତି। ତାପରେ ଥାଟପାଟରେ ଅସଲି ବରଯାତ୍ରୀ ସହ ଜଉ କଣ୍ଢେଇ କନ୍ୟା ଘରକୁ ଆସେ ଜଉ କଣ୍ଢେଇ ବର। ତେବେ ପିଲାମାନେ ଖେଳୁଥିବା ଜଉ କଣ୍ଢେଇର ଏଭଳି ଆଡ଼ମ୍ବରପୂର୍ଣ୍ଣ ବାହାଘରକୁ ସଂସ୍କୃତି ନୁହେଁ ବରଂ ଅପସଂସ୍କୃତି ବୋଲି କହିଛି ବାପା ସଂଗଠନ। ଏହାକୁ ବନ୍ଦ କରିବାକୁ ସଂଗଠନ କୋର୍ଟର ଆଶ୍ରୟ ମଧ୍ୟ ନେଇଛି।
ଜଉ କଣ୍ଢେଇ ବଜାରରେ ବିକ୍ରି ହେଉଥିଲା ଛୁଆ ଖେଳଣା ପାଇଁ, କିନ୍ତୁ ଜଉ କଣ୍ଢେଇ ବାହାଘର ସମ୍ପର୍କରେ ମୁଁ କିଛି ଜାଣିନି କିମ୍ବା ଆମ ଗାଁ ସାରା କେହି ଜାଣନ୍ତିନି। ଜଉ କଣ୍ଢେଇ ବାହାଘର ନ କରିକି କୌଣସି ଝିଅ ବାହାଘର ବା ଗରିବ ଆଶ୍ରମ ଇଏର ଆଶ୍ରମକୁ ଦାନ କରିବା ଏସବୁ ଉଚିତ।
ଯେଉଁଟା ଅସୁସ୍ଥ ସଂସ୍କୃତି ରହୁଛି, ଏଇଟା ସୁସ୍ଥ ସଂସ୍କୃତିରେ ପରିବର୍ତ୍ତନ କରିବା ପାଇଁ ଗୋଟେ ଏବେ ଆରମ୍ଭ ହେବା ଉଚିତ ଏବଂ କେଉଁଠି ନା କେଉଁଠି ଆପାତତଃ ଇଏ ଗୋଟେ ବାଲ୍ୟ ବିବାହର ଗୋଟେ ସାଙ୍କେତିକ ଇଙ୍ଗିତ ପ୍ରଦାନ କରୁଛି।
ଯେଉଁଭଳି ଭାବରେ ଯେଉଁଭଳି ବିବାହ ଉତ୍ସବଟାକୁ କେବଳ ବାଲେଶ୍ୱରରେ ନୁହେଁ, କୁରୁଡ଼ାରେ ହେଲାଣି, ରେମୁଣାରେ ହେଲାଣି ଏବଂ ନୀଳଗିରିରେ ହେଲାଣି, ବିଭିନ୍ନ ଆଡ଼େ ନୋସି ପାର୍କରେ ଯେଉଁଭଳି ଭାବରେ ହେଉଛି ଏବଂ ଏଟା ଆମର ସଂସ୍କୃତି ବାହାର ହେଇଯାଉଥିବାରୁ ଏଟା ଅପସଂସ୍କୃତି ହେବାକୁ ଯାଉଛି। ଏବଂ ଆଗାମୀ ଦିନରେ ଏ ବାବଦରେ ସଂସ୍କୃତି ପ୍ରତି ଯେତେବେଳେ ଆମର କୁଠାରଘାତ କରାଗଲାଣି, ସେତେବେଳେ ଆମେ ସେଇଥିପାଇଁ କୋର୍ଟ ଅଫ୍ ଲରେ ପହଞ୍ଚି ସାରିଛୁ।
ସେପଟେ ଜଉକଣ୍ଢେଇ ବାହାଘର ଉତ୍ସବ କମିଟି କହିଛି, ଏହା ବାଲେଶ୍ୱର ଜିଲ୍ଲାର ବହୁ ପୁରାତନ ଲୋକ ସଂସ୍କୃତି। ଦୀର୍ଘ 65 ବର୍ଷ ପୂର୍ବରୁ ସାହି ସାହି ଭିତରେ ଜଉକଣ୍ଢେଇ ବାହାଘର ମାଧ୍ୟମରେ ସମ୍ପର୍କ ସ୍ଥାପନ କରାଯାଉଥିଲା। ବିଶିଷ୍ଟ ଗବେଷକମାନେ ମଧ୍ୟ ବାଲେଶ୍ୱର ଲୋକ ସଂସ୍କୃତି ମଧ୍ୟରେ ଜଉକଣ୍ଢେଇ ବାହାଘର ନେଇ ବିଭିନ୍ନ ପୁସ୍ତକରେ ଉଲ୍ଲେଖ କରିଛନ୍ତି ବୋଲି ସଂଗଠନ ତରଫରୁ ଦାବି କରାଯାଇଛି।
ଅପସଂସ୍କୃତି ନୁହେଁ, ଏହା ଏକ ସଂସ୍କୃତି ସମ୍ପନ୍ନ ଏବଂ ସମୟ ସାପେକ୍ଷ ଗୋଟେ ପର୍ବ ଏବଂ ଏଥିରେ ଆମର ଗୋଟେ ବାଲେଶ୍ୱରର ପୂର୍ବତନ ମାନେ ପୁରାତନ କଳା ସହିତ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଏକ ନୂଆ ଢଙ୍ଗରେ ଆମେ ତାକୁ ମାନେ ଆରମ୍ଭ କରିଛୁ।
ସେ ବିରୋଧ କରିବା କଥା ନୁହେଁ, ଯେହେତୁ ବାଲେଶ୍ୱରର କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଲାଣି, ସେଇଥିପାଇଁ ସେମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସେଟା ବିରୋଧ ନ କରିକି ସେ ଆମ ଛାତ୍ର ସଂଗଠନର ଆସି ସାହାଯ୍ୟ କରନ୍ତୁ ଆଉ ଆମ ଛାତ୍ର ମିଶିକି ଏଇଟା ବହୁତ ବଡ଼ ଆକାରରେ କିଭଳିଆ ହେବ ତା ମାନେ ଆକାରଟା ବଢ଼େଇବା ଦରକାର।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା, ଓଟିଭି।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆସନ୍ତୁ ସିଧାସଳଖ ଯିବା ବାଲେଶ୍ୱର। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ସଂସ୍କୃତି ନା ଅପସଂସ୍କୃତି ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ, କାହିଁକି ଅସୁବିଧା ସୃଷ୍ଟି ହେଇଛି?
ହାତ ତଳକୁ ଡାକ୍ତର ସାର୍। ଦେଖନ୍ତୁ ଜାଗୃତି, ପ୍ରଥମେ ତ କହିବା ପାଇଁ ଗଲେ ଯେ ଯେତେବେଳେ ସଂଗଠନ ତରଫରୁ ଦାବି କରାଯାଉଛି ଇଏ ହେଉଛି ସଂସ୍କୃତି, ଏ ବାହାଘର କରାଯାଇ ଯେଉଁ ବିଭିନ୍ନ ବର୍ଷ ଯେଉଁ 6-7 ବର୍ଷ ହେଲା କରାଯାଉଛି, ପ୍ରତ୍ୟେକ ବର୍ଷ ଏକ ପୌରାଣିକ ଚିତ୍ରକୁ ବା ପୌରାଣିକ ଚରିତ୍ର, ମହିଳା ଚରିତ୍ର, ପୁରୁଷ ଚରିତ୍ରକୁ ଅଣାଯାଉଛି ଏବଂ ତାକୁ ବରକନ୍ୟା ଭାବେ ଅଭିହିତ କରାଯାଉଛି ଆଉ ତାକୁ ମହା ଆଡ଼ମ୍ବରରେ ବାହାଘର କରାଯାଉଛି। ପ୍ରାୟ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ତ ଏଇ ଯେଉଁ କଥାକୁ ନେଇକି ଏବେ ଉଠିଛି ବିବାଦ, ଉଠିଛି ବାଲେଶ୍ୱରରେ, ଇଏ ବିବାଦ ବର୍ତ୍ତମାନ ମାନ୍ୟବର କୋର୍ଟରେ ପହଞ୍ଚି ସାରିଲାଣି। ତ ତାକୁ ନେଇକି ଆମେ ଚର୍ଚ୍ଚା କରିବା। ଆମ ସହିତ ବୟସ୍କ ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ଯେଉଁ ସଂଗଠନ ତରଫରୁ ବିରୋଧ କରାଯାଉଛି ସେମାନେ ମଧ୍ୟ ଅଛନ୍ତି। ତ ଆମେ କଥା ହେବା। ପ୍ରଥମେ ସାର୍, ଆପଣ କ'ଣ କହିବେ ଯେ ଆପଣ ଦେଖିଛନ୍ତି ପିଲାଟି ବେଳୁ ଯେଉଁ କଣ୍ଢେଇ ବାହାଘର କରାଯାଏ, ଛୋଟ ଛୋଟ ପିଲାମାନେ କରନ୍ତି ବାହାଘର, ତ ଏବେ ଯେଉଁ ବାହାଘର ଚାଲିଛି ଆପଣ ତା ସପକ୍ଷରେ କ'ଣ କହିବେ?
ଜଉ କଣ୍ଢେଇ ବିଭାଗର ବାଲେଶ୍ୱରରେ ଏକ ସ୍ଥାନୀୟ ସଂସ୍କୃତିରେ ପରିଣତ ହେଲାଣି ଯେ କିଛି ବର୍ଷ ଧରି ଜଉ କଣ୍ଢେଇ ବାହାଘର ହେଉଛି, ଏଥିରେ ବହୁ ଲୋକ ସାମିଲ ହେଉଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି। ଏଥିରେ ଆମର କିଛି ପ୍ରାଚୀନ କିମ୍ବଦନ୍ତୀ ବା ପ୍ରାଚୀନ କଥା ମଧ୍ୟ ରହିଛି। ଜଉ କଣ୍ଢେଇ ଛୋଟ ଛୋଟ ପିଲା ଆମେ ଯେତେବେଳେ ହେଇଥିଲୁ ସେତେବେଳେ ଜଉ କଣ୍ଢେଇ ଖେଳ ଆମେ ଖେଳୁଥିଲୁ, ବାପା ମା' ମାନେ ଦେଉଥିଲେ ଯେ ବରକନ୍ୟା ଖେଳ ଖେଳା ହେଉଥିଲା। ଏଭଳିକି ଆମେ ଆମର ପିଲାମାନଙ୍କର ବାହାଘରରେ ମଧ୍ୟ ତାକୁ ଉପହାର ଦେଇଛୁ ଯେ ଯେଉଁ ବରକନ୍ୟା ଦୁଇଟା ରଖ, ସାଙ୍ଗରେ ରଖିଲେ ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତାପରେ ଛୋଟ ଛୋଟ ପିଲାମାନଙ୍କ ଖେଳନା ପାଇଁ ଆଗରୁ ସେଭଳି ପ୍ଲାଷ୍ଟିକ୍ ବା ନନ୍ ବ୍ରେକେବୁଲ୍ ସେଭଳିଆ କିଛି ନଥିଲା ଖେଳନା।
ବାଲେଶ୍ୱର ସହିତ ସମ୍ପର୍କ କ'ଣ?
ବାଲେଶ୍ୱରରେ ଯେହେତୁ ପାଖରେ ମୟୂରଭଞ୍ଜ ଅଛି ଏବଂ ନୀଳଗିରି ପାହାଡ଼ ରହିଛି, ଏଥିରେ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟରେ ଯେଉଁ ବା ଲାଖ ତିଆରି ମିଳେ, ଶସ୍ତାରେ ମିଳେ, ସେଇ ଲାଖରେ ଆମର କାରିଗରମାନେ ୟାକୁ ତିଆରି କରୁଥିଲେ ଏବଂ ଜଉ କଣ୍ଢେଇ ସହିତ ଶଙ୍ଖା ମଧ୍ୟ ତିଆରି ହେଉଥିଲା, ଯେଉଁଟାକି ବାହାରକୁ ମଧ୍ୟ ସେ ରପ୍ତାନୀ କରୁଥିଲେ।
ନିଶ୍ଚିତ ଭାବେ ବାଲେଶ୍ୱର ଏ ସହିତ ସମ୍ପର୍କ ରହିଛି। ଆପଣ ବିଭିନ୍ନ ଲେଖାରେ ଲେଖିଛନ୍ତି ଯୋଉ କଣ୍ଢେଇ ପ୍ରାୟ ବାଲେଶ୍ୱର 75 ବର୍ଷ ପୂର୍ବରୁ ମଧ୍ୟ ସାହି ସାହି ଭିତରେ ବାହାଘର କରାଯାଉଥିଲା। ତ ଲେଖା ଲେଖିବା ପରେ ଏବେ କ'ଣ ଦେଖାଯାଉଛି ଯେ ଯୋଉ କଣ୍ଢେଇ କିନ୍ତୁ ବିବାଦ ହେଉଛି, ସେ ବିବାଦ କେଉଁ ରୂପ ନେଲାଣି?
ଯଦିଓ ସେଟା ମୋ ଲେଖା ଥିଲା, କିନ୍ତୁ ତା ଦେହରେ ବିଭିନ୍ନ ମତବାଦକୁ ମୁଁ ସେଥିରେ ସ୍ୱୀକୃତ ଦେଇଥିଲି ଏବଂ ଯେଉଁମାନେ ମତବାଦକୁ ସ୍ୱୀକୃତ ଦେଇଥିଲେ ସେତେବେଳେ ସେମାନଙ୍କର ଗୋଟେ ବ୍ୟକ୍ତିଗତ ମତକୁ ନେଇକି ସେଠି ମୁଁ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଲେଖିନଥିଲି। ସେଟାକୁ ଲେଖା ହେଇଥିଲା ଗୋଟେ ସାମଗ୍ରିକ ଭାବରେ, କିନ୍ତୁ ଯେତେବେଳେ ସେଟା 2005ରେ ଲେଖା ହେଇଥିଲା, କିନ୍ତୁ ବର୍ତ୍ତମାନ 2010 ପରେ ତାର ଗୋଟେ ପ୍ରାସଙ୍ଗିକତା କିଛି ରହୁନାହିଁ।
ନିଶ୍ଚିତ ଭାବେ ତାର ପ୍ରାସଙ୍ଗିକତା ହରେଇଲାଣି, ପ୍ରାସଙ୍ଗିକତା ହରେଇଲାଣି ଯୋଉ କଣ୍ଢେଇ। ଆମ ସହିତ ଆଉ କିଛି ଯୁବକ ଅଛନ୍ତି, କ'ଣ କହିବେ? ଏବେ ଯୋଉ କଣ୍ଢେଇକୁ ନେଇକି ଘରେ ବାହାରେ କ'ଣ ସବୁ ଚର୍ଚ୍ଚା ହେଉଛି?
ଜଉ କଣ୍ଢେଇର ବାଲେଶ୍ୱରରେ ଯେଉଁ କିଛି ଦିନ ହେବ ଯେଉଁ ବାହାଘର ଚାଲିଛି, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବୋଲି ଆମେ ଫିଲ୍ କରୁଛୁ। Because ଆଗରୁ ତ ମୋ ବାପାଙ୍କ ଟାଇମ୍ରୁ ବି ଆମେ ଦେଖିନୁ। ବାପାଙ୍କୁ ବି କାଲି ପଚାରୁଥିଲି, ବାପା ଏମିତି କିଛି ହୁଏ କି ନାହିଁ? ତ ମୁଁ ଏମିତି କିଛି ଦେଖିନି। ତେଣୁ ଏଇଟା ଗୋଟେ ବ୍ୟକ୍ତିଗତ ଭାବରେ କିଛି ମୁଷ୍ଟିମେୟ ଲୋକଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଚାଲିଛି, ତାଙ୍କୁ ମସ୍ତି କରିବାକୁ ଦିଆଯାଉ, ଆମର ସେଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ତାହା ହିଁ ବ୍ୟକ୍ତିଗତ ପ୍ରୋଗ୍ରାମ ହେଇଛି। ଆପଣ କ'ଣ କହିବେ, ଏଇ ଯେଉଁ ବିବାଦ ଉଠିଛି, ଏ ବିବାଦର କାରଣ କ'ଣ ବୋଲି ଆପଣ କହୁଛନ୍ତି?
ବିବାଦର କ'ଣ କାରଣ ସେ ଆମକୁ ସଂସ୍କୃତି ବିଭାଗ କହିପାରିବ। ସଂସ୍କୃତି ବିଭାଗ କହୁଛି ବାଲେଶ୍ୱରରେ ବା ଏହା ବାଲେଶ୍ୱର ଲୋକକଳା ନୁହେଁ କି ସଂସ୍କୃତି ନୁହେଁ। ତେଣୁ ଯେଉଁ କଣ୍ଢେଇ ତିଆରି ହେଉ, କିଏ ଜୀବିକା ଅର୍ଜନ କରୁ, ସେଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କଣ୍ଢେଇ ତିଆରି କରି କିଏ ବାହାଘର କରୁ, ମାଟି କଣ୍ଢେଇ ତିଆରି କରି କିଏ ବାହାଘର କରୁ, ସେଥିରେ ଏଣ୍ଟରଟେନ୍ କରନ୍ତୁ, ଏଥିରେ we don't have any complain. But ଏହାକୁ ବାଲେଶ୍ୱର ସଂସ୍କୃତି କହି ଜବରଦସ୍ତି, ସଂସ୍କୃତି ବିଭାଗ ବିରୁଦ୍ଧରେ ବାଲେଶ୍ୱର ସଂସ୍କୃତି ଜବରଦସ୍ତି କହି ଏଭଳି କାର୍ଯ୍ୟକ୍ରମ କରିବା ଠିକ୍ ନୁହେଁ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବେ ଏହା ଠିକ୍ ନୁହେଁ ବୋଲି ଭାବୁଛନ୍ତି ଆପଣ। ଏଇ କଥାକୁ ନେଇକି କୋର୍ଟ, ମାନ୍ୟବର କୋର୍ଟରେ ଆଶ୍ରୟ ନେଇଛନ୍ତି, ତ କ'ଣ କାରଣ? ଗୋଟେ ଛୋଟିଆ କଥା, ଯୋଉ କଣ୍ଢେଇର ବାହାଘର, ତାକୁ ନେଇକି କୋର୍ଟଙ୍କ ପାଖରେ ପହଞ୍ଚିବା ଇଏ କେତେ ଦୂର ଯଥାର୍ଥ?
ଆମର ଉଦ୍ଦେଶ୍ୟ ହେଉଛି ବିବାହ ଏକ ବୈଦିକ ସାମାଜିକ ବ୍ୟବସ୍ଥା। ଭୁଲ ତଥ୍ୟ ସମାଜକୁ ଯାଉଛି ଏବଂ ଯାହାଫଳରେ ପିଲାମାନଙ୍କ ଉପରେ, ଛୋଟ ଛୋଟ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ସେଇଥିପାଇଁ ବାଲ୍ୟ ବିବାହଟାକୁ ଅତୀତରେ ରାଜା ରାମମୋହନ ରାୟ ରୋକିଥିଲେ। ସେଇଥିପାଇଁ ଆମେ RTIରେ ମୁଁ ଆପ୍ଲାଏ କରିଥିଲି ଏବଂ ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ସଂସ୍କୃତି ବିଭାଗରୁ ଦେଇଥିଲେ। ବାଲେଶ୍ୱର ଏଟା ପୁରାତନ ଲୋକକଳା ନୁହଁ କିମ୍ବା ସଂସ୍କୃତି ନୁହେଁ। ଆମର ଭାଷ୍ୟକାର ମାନେ ଯେତିକି ଅଛନ୍ତି, କବିବର ରାଧାନାଥ ରାୟ, ଫକୀରମୋହନ ଆଦି, ସେମାନେ କୌଣସି ଜାଗାରେ ଲେଖିନାହାନ୍ତି ଏଟା ବାଲେଶ୍ୱର ସଂସ୍କୃତି।
କୋର୍ଟରେ ଆପଣ କ'ଣ ଡିମାଣ୍ଡ କରିଛନ୍ତି?
ଆମେ କୋର୍ଟରେ ଡିମାଣ୍ଡ କରିଛୁ ଯେ ଏଟା ବାଲେଶ୍ୱର ସଂସ୍କୃତି ନୁହେଁ ଏବଂ ଏଭଳି ଅପସଂସ୍କୃତିକି ବନ୍ଦ କରାଯାଉ କୋର୍ଟ ଜରିଆରେ।
ନିଶ୍ଚିତ ଭାବେ ଇଏ ହେଉଛି ଥିଲା ବିବାଦୀୟ କଥା, ଯେଉଁ ଜଉ କଣ୍ଢେଇ ବାହାଘରର କଥା। ଯେଉଁ ଜଉ କଣ୍ଢେଇ ବାହାଘରକୁ ନେଇକି ଏବେ ବାଲେଶ୍ୱରରେ ଏତେ ବଡ଼ ଝଡ଼ ସୃଷ୍ଟି ହେଇଛି, ସଂସ୍କୃତି ବିଭାଗ ପର୍ଯ୍ୟନ୍ତ କଥା ଯାଇଛି। ସଂସ୍କୃତି ବିଭାଗର ଉକ୍ତି ଏବଂ ଲୋକମାନଙ୍କର ମତକୁ ନେଇକି ଏବେ ବିବାଦ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ପାଖରେ ରହିଛି। ଯେଉଁ ମାନ୍ୟବର କୋର୍ଟ ଡିସାଇଡ୍ କରିବେ ପ୍ରକୃତରେ କେଉଁଟା ସଂସ୍କୃତି ଆଉ କେଉଁଟା ଅପସଂସ୍କୃତି।